ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ରାଜନୈତିକ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ବେଶ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରନ୍ତି। ମୁଁ ଆଜି ଅଛି ଗଞ୍ଜାମ ଜିଲ୍ଲାର ଆସିକା ଲୋକସଭା ନିର୍ବାଚନମଣ୍ଡଳୀରେ। ବାଟେ ଘାଟେ ରାଜନୀତିର ଏହି ଅଧ୍ୟାୟରେ ଦେଖିବା ଆସିକା ଲୋକସଭା ନିର୍ବାଚନମଣ୍ଡଳୀର ରାଜନୈତିକ ଦୃଶ୍ୟପଟ। ରାସ୍ତା କଡ଼ରେ ଥିଲା ଏହି ଗାଁ। ଲାଗୁଥିଲା ସମସ୍ତେ ଜନଜାତି ସମ୍ପ୍ରଦାୟର। ଜାଣିବାକୁ ଚାହିଁଥିଲୁ ସେମାନଙ୍କ ନିର୍ବାଚନୀ ମୁଡ୍। ଆଚ୍ଛା ମାଉସୀ, କ'ଣ ନିର୍ବାଚନ ଆସିଲାଣି, ଭାବିଲେଣି?
ନିର୍ବାଚନ ଆସିଲା ବୋଲେ ଆମେ ଗରିବ ଲୋକ, ଆମକୁ ସରକାର କୋଉଟା ମନେ ପକଉନି। ଭୋଟ ମିଳିଲା ତାର ତୁ କିଏ ମୁଁ କିଏ, ଆଉ ଭୋଟ ମିଳିଗଲେ ତୁ କିଏ ମୁଁ କିଏ ବୋଲେ କିଏ ଭୋଟ ଦେବ? ଆମର ଏବେ କ'ଣ ବଳ ଅଛି?
ଭାଇ, ଆପଣମାନେ ଏଠି କରନ୍ତି କ'ଣ କହିଲେ? ଏଇ ଗାଁରେ ଚଳନ୍ତି କେମିତି?
ଏଠି କାଠ ଡାଙ୍ଗ ହାଣିକି କୁଲି ଦେଶ ବେଶ ଯାଇକି କୁଲି କଷ୍ଟ ପଡ଼ିକି ଖାଉଛୁ।
ଆଉ ଏବେ ସବୁ ନିର୍ବାଚନ ଆସିଲାଣି, ଆପଣ ଦାବି କରିବେ ଏଗୁଡ଼ା ସବୁ? ଯେ ଭୋଟ ମାଗିବାକୁ ଆସିବ କହିବେ?
ଆଉ କହିବୁ ଆଗା, ଆଉ ଛାଡ଼ିବୁ କି?
ଆଚ୍ଛା ମାଉସୀ, ଏଠି ପାଇଖାନା ଅଛି କରିଛନ୍ତି ଆପଣମାନେ?
ହଁ, ପାଇଖାନା ଅଛି କିନ୍ତୁ ନଳ
ପାଇଖାନା କରିଛନ୍ତି ଆପଣମାନେ?
ନାଇଁ, ଗଭର୍ଣ୍ଣମେଣ୍ଟ ଏକା ଦେଇଛି ଯେ ସାନ ସାନ ଠେଲି ଦେଲେ ଢଳିଯିବ।
ଗଭର୍ଣ୍ଣମେଣ୍ଟ ଦେଇଛି। ଆଚ୍ଛା,
ସେ ସାପ୍ଲାଇ ପାଣି ଦରକାର ଆଉ ସେ ନଳକୂଅ ଆମକୁ ଦରକାର। ଆମେ ସେ କାଠ ଡାଙ୍ଗ ବିକିକି ମଧ୍ୟ ଖାଇଲେ ସେ ଆମକୁ ପାଣି ଦରକାର, ନିହାତି ପାଣି ଏକା ଦରକାର ଆମକୁ।
ଭୋଟ ଦେବାକୁ ଯାଉଛନ୍ତି? ହଁ, ଏଥର ବି ଭୋଟ ଦେବେ?
ହଁ, ଯାଉଛୁ ଭୋଟ ଦେବାକୁ।
ଏଥର ବି ଭୋଟ ଦେବାକୁ ଯିବେ?
ହଁ, ଏଥର ହେଲେ ଦେବୁ, ଯିଏ ଆଇବେ ତାକୁ ଦେବୁ।
କାହାକୁ କାହାକୁ ଦେବେ? ଯିଏ ଏଠି ଆସିବ ତାକୁ ଦେବେ?
ହଁ, ଯିଏ ଆସିବେ ତାକୁ ଦେବୁ।
ସିଏ କରିବେ ବୋଲି ଜାଣିଛନ୍ତି ମାଉସୀ? ସିଏ ସବୁ ଯାହା ପ୍ରତିଶ୍ରୁତି ଦେବେ କହିବେ?
ଆମେ କହିବୁ, ହଁ କହିବୁ।
ଆଚ୍ଛା,
କହିଲା ଆଉ ତାରୁ ସେ ଦେବି ବୋଲି କହିଲେ ଆମେ ତାକୁ ଭୋଟ ଦେବୁ,
ଆଚ୍ଛା, ଯୋଉ ଦଳ ହେଇଥାନ୍ତୁ, ହଁ, ନେତା ଯିଏ ହୁଅନ୍ତୁ।
ଯେଉଁ ଦଳ ହେଇଥାଉ, ହଁ, ଯେଉଁ ନେତା ହେଲେ ମଧ୍ୟ।
ମା, ଆପଣଙ୍କର ଏଠି କିଛି ଦଳ ନେତା ନାହିଁ, ଯେଉଁମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେବେ, ଏସବୁ ଦାବି ପୂରଣ କରିବେ, ତାଙ୍କୁ ଭୋଟ ଦେବେ।
ନାଇଁ ଆଜ୍ଞା,
ଆପଣ ଦଉଛନ୍ତି ଭୋଟ?
କ'ଣ କରିବା, ଆମେ କ'ଣ କହିପାରିବୁ ଆଜ୍ଞା?
ଦଉଛନ୍ତି?
ଯେତେ ଥର ଭୋଟ ଦେଲେ ମଧ୍ୟ ବି ଆଉ କିଛି ଏ ଗାଁରେ କିଛି ନିଷ୍ପତ୍ତି କିଛି ବୁଝୁନାହାନ୍ତି। କିନ୍ତୁ ଗରିବ, ନିହାତି ଗରିବ, କାହାର କ'ଣ ଥିବ ନଥିବ ମୁଁ ଜାଣିନି, କିନ୍ତୁ ଆମ ମାତ୍ର କିଛି ନାହିଁ।
ପାଣିର ଗାଧୋଇବା ପାଇଁ, ପିଇବା ପାଇଁ ସବୁ ଅସୁବିଧା ଚାଲିଛି ଆଗା। 1 ମାଇଲ ବାଟ ଚାଲିକିରି ଗଲେ ପାଣି ଗାଧୋଇବାକୁ ମିଳୁଛି।
ଏଇଠି ସବୁ ଆପଣମାନେ ଏଇଠି ସବୁ କ'ଣ କୁକୁଡ଼ା ପାଳୁଛନ୍ତି? ହଁ, କୁକୁଡ଼ା ପାଳିଛନ୍ତି ସବୁ?
ହଁ, କୁକୁଡ଼ା ଆଣୁଛୁ ଆଜ୍ଞା, ଏମିତି ନିଜେ କୁକୁଡ଼ା।
କୁକୁଡ଼ା ଗଛ ଏଇ ଯୋଉ ବାଉଁଶ କାଟିକିରି ଏମିତି ଚଳୁଛନ୍ତି।
ହଁ, କୁଲି ନାଲି କରି ଚଳୁଛୁ ଆଜ୍ଞା। ଆମର କିଛି ନା ଜାଗା ନାହିଁ, ବାଡ଼ି ନାହିଁ, ପାଣି ମଧ୍ୟ ଅସୁବିଧା, ସେମିତି କଷ୍ଟ ଭୋଟ ଆଜ୍ଞା ମୁଁ 25 ବର୍ଷ ହେଲାଣି, 25 ବର୍ଷଠୁ ଯାଉଛି ସିନା, କାହିଁ ସରକାରୀ କୋଉଟା ସାହାଯ୍ୟ ନାହିଁ।
ଭୋଟ ଦେବେ ଏଥର? କାହାକୁ ଦଉଛନ୍ତି?
ଆଜ୍ଞା। ଗାଁ ଲୋକ ଯାହାକୁ କହୁଛନ୍ତି ତାକୁ ଦେଉଛୁ ଆଜ୍ଞା।
ଯାହାକୁ କହୁଛନ୍ତି?
ପୁଅ ଦୁଇଟା ଯେ ଗୋଟେ ଟିବି ରୋଗ ହେଲା ଆଜ୍ଞା, ଆଉ ଗୋଟେ 8 ପଢ଼ୁଛି ଯେ ତାକୁ ମଧ୍ୟ ସରକାର କିଛି ସାହାଯ୍ୟ ନାହିଁ। ତାଙ୍କ ବାପା ମଲା ସିନା, ଆଉ ଅନାଥ ସାର୍ଟିଫିକେଟ୍ ମଧ୍ୟ କରିନାହାନ୍ତି। ଆଉ ଭତ୍ତା ମିଳୁଛି ଆଉ ଚାଉଳ ମିଳୁଛି ସିନା, ପାଣିର ଅସୁବିଧା। ମୋର ନାଁ ହେଉଛି ବିକ୍ରାନ୍ତି ଏଲେନପୁର ଆଜ୍ଞା। ଇନ୍ଦିରାବାସ ବି ନାହିଁ, ଏତେ ଛୋଟିଆ ଘର ରହିଛି, କୁଡ଼ିଆ ରହିଛି ପର୍ବତ ଜାଗାରେ। ଆଉ ମୁଁ ମଧ୍ୟ କିଛି କହି ଜାଣୁନି, ମୁଁ କିଛି ଜାଣୁନି ଆଜ୍ଞା ସେ କହିବାକୁ। ପାଣିର ବି ଅସୁବିଧା।
ଏଇ ଘରଟାରେ ଅଛନ୍ତି ନାଇଁ?
ନାଇଁ ଆଜ୍ଞା, ଏଠି ଛୋଟିଆ ଘରଟା।
ଏଇସବୁ ଟଙ୍କିକିଆ ଚାଉଳ ମିଳୁଛି
ହଁ, ଛଣ ଘର। ହଁ ଆଜ୍ଞା, ଚାଉଳ ବି ମିଳୁଛି, 2 ବର୍ଷ ହେଲାଣି। ଆଉ ଭତ୍ତା ମିଳୁଛି ଆଉ ଚାଉଳ ମିଳୁଛି ସିନା, ପାଣିର ଅସୁବିଧା।
ଆମ ଘର ହେଉଛି ପ୍ରାୟ 30 ଘର ହେବେ। ଭୋଟ ଯାଉଛି 80-90 ଖଣ୍ଡେ ଯାଉଛି, କିନ୍ତୁ ଆମର ପାଣି ଏଠି 2ଟା ନଳକୂଅ ଅଛି, 2ଟା ଯାକ ଭାଙ୍ଗି ଯାଇଛି।
ଏଇଠି ଏଇ ଗାଁରେ?
ଆମେ ନଦୀକୁ ଯାଇ ପାଣି ଆଣୁଛୁ।
କେତେ ବର୍ଷ ହେଇଗଲାଣି ଏଇ ସମସ୍ୟା ସୁଧୁରୁନି?
ପାଖ ରାସ୍ତା କାହିଁ ସୁଧୁରୁନି।
ହଁ,
ଏଠି ପାଖ ରୋଡ଼ରେ ହାଇୱେ ରୋଡ଼ ସିନା ସମସ୍ତେ ଦେଖୁଛନ୍ତି, କାହିଁ କିଏ ଟିକେ ପଇକି ଦେଖୁନାହାନ୍ତି। ସମସ୍ତେ ଦୁଃଖ କଷ୍ଟରେ କୁଲି ନାଲି କରିକି ଚଳୁଛନ୍ତି। ଆଉ
ଏଇଥର ସବୁ କ'ଣ ଭାବିଛନ୍ତି ଭୋଟ ଦେବା କଥା?
ଯିଏ ପାଣି ଆଗ ଯୋଗେଇ ଦେବ ତାକୁ ଭୋଟ ଦିଆହେବ।
ଏହାପରେ ଆମେ ବାହାରିଥିଲୁ ଅନ୍ୟ ଗାଁକୁ। ଗାଁରେ ଚାଲିଥିଲା ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା। ଏହାପରେ ପାରମ୍ପରିକ ନୀତି।
ଆଜ୍ଞା, ମୁଁ ଟିକେ ଏଠି ବସିବି? ମୁଁ ଆସିଲି ଟେଲିଭିଜନରୁ ଆସିଛି, ନ୍ୟୁଜ୍ 18ରୁ। ଆଚ୍ଛା, କ'ଣ ଚାଲିଛି ଭାଇ ଏଠି?
ଇଏ ଆମର ପାଟପୁର ଗାଁର ରାଜା ଅମଳରୁ ଆବାହନ କରୁ ଦଧିବାମନ ମନ୍ଦିର ଗୋଟେ ଥିଲା, କିନ୍ତୁ ମନ୍ଦିରଟି ଆମର ବହୁତ ସମ୍ପୂର୍ଣ୍ଣ ଭାବେ ଭଗ୍ନ ଅବସ୍ଥାରେ ଥିଲା। ତେଣୁକରି ତାକୁ ଆମ ଗାଁର ବହୁତ ଚେଷ୍ଟା ପରେ, ଗାଁ ଲୋକ ବହୁତ ଚେଷ୍ଟା ପରେ ମନ୍ଦିରଟି କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ମନ୍ଦିରଟାକୁ ଭାଙ୍ଗି ବର୍ତ୍ତମାନ ପୁଣି ଥରେ ନୂତନ ମନ୍ଦିର କରିବା ପାଇଁ, ଜଗନ୍ନାଥଙ୍କର ନୂତନ ମନ୍ଦିରଟି କରିବା ପାଇଁ ପ୍ରୟାସ ଜାରି ରଖାହେଇଛି।
ଏଇଟା କ'ଣ କେବଳ ଗ୍ରାମ କମିଟି କରିଛନ୍ତି? ଏଇଟା ନିଜ ନିଜ ଭିତରେ ପଇସା ଆଦାୟ କରିକି, ନିଜେ ଅର୍ଥ ରୋଜଗାର କରିକି?
ଗ୍ରାମ୍ୟ କମିଟି ହଁ, ଲୋକଙ୍କୁ ମାଗା ବି, ହଁ ମାଗା ହେଇଛି, ଆହୁରି ଲୋକଙ୍କୁ ମଗାଯିବ କିଛି ସରକାରୀ।
ହଁ, ନିର୍ବାଚନ ସମୟ, ଏଥିରେ କୌଣସି ରାଜନୈତିକ ଦଳରୁ କୌଣସି ଚାନ୍ଦା ଆସିବାର ନାହିଁ।
ନା ନା, ନିର୍ବାଚନକୁ ନା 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 ନା, ଆପଣଙ୍କର ରାଜନୈତିକ ଚାନ୍ଦା ଆସିକିରି ଏ ଅନୁଷ୍ଠାନ ହେବନି।
ହଁ,
ଯିଏ ଯଦି ଖୁସିରେ କିଏ ଦେଲା, କାହାକୁ ଆମେ ମନା କରିବୁନୁ।
ଆଚ୍ଛା ଭାଇ, ଏବେ ତ ନିର୍ବାଚନ ଆସିଲାଣି, ମୁଁ ସେଇ କଥା କହୁଥିଲି ଯେଉଁ ଚାନ୍ଦାରୁ, ଆପଣମାନେ ଚିନ୍ତା କଲେଣି କିଛି ନିର୍ବାଚନକୁ ନେଇକି? ଏଠି ଆଲୋଚନା କଲେଣି ଗାଁ ମାନଙ୍କରେ ଆପଣଙ୍କର?
ନାଇଁ, ଦେଖନ୍ତୁ, ଆମ ଦେଖନ୍ତୁ, ଆମେ ଯେହେତୁ ଗୋଟେ, ମୋ ବ୍ୟକ୍ତିଗତ କଥା କହିବି, ଯଦି ଗୋଟେ ରାଜନୈତିକ ଦଳରେ ଅଛି, ତେଣୁ ଏଇଟା ମୁଁ କହିବାଟା ଏ ଜାଗାରେ ଠିକ୍ ହେବନି।
ଆପଣ ତ ନିଷ୍ପତ୍ତି କରିଛନ୍ତି କି ଚାନ୍ଦା କାହାକୁ ନେବେନି।
ରାଜନୀତି କଥା ଉଠିଛି।
କିଛି ସମୟ ପରେ ଆମକୁ ସମୟ ମିଳିଲା। ହେଲେ ଉତ୍ତର ଥିଲା ମନ୍ଦିର ନିର୍ମାଣ ସ୍ଥାନରେ ନିର୍ବାଚନ ଆଲୋଚନା ନ କରିବାକୁ।
ଆଚ୍ଛା, ତାହେଲେ ଭାଇ ଆମେ ବାହାରକୁ ଯିବା, ଆଲୋଚନା ଟିକେ କରିବା।
ହଁ, ରାଜନୈତିକ ଚିନ୍ତାଧାରା ଆମେ ବାହାରେ କରିପାରିବା, କିନ୍ତୁ ଏଇ ଜାଗାରେ ନୁହଁ।
ହଁ, ରାଜନୈତିକ। ଆଚ୍ଛା, ଠିକ, ଆମେ ଉପରକୁ ଯିବା, ଆମେ ଆଲୋଚନା ଟିକେ କରିବା।
ଆଜ୍ଞା ଆଜ୍ଞା
ଆସ, ଯେଉଁମାନେ ଆସୁଛନ୍ତି ଭାଇ ଟିକେ ଆସିବେ, ଆମେ ଟିକେ ଆଲୋଚନା କରିବା ବାଟେ ଘାଟେ ରାଜନୀତି। ହଁ, ଆଚ୍ଛା, ଆପଣମାନେ ତ ପୂଜା ତ ସରିଲା, ଆପଣମାନେ କିଛି ଭାବିଛନ୍ତି ନିର୍ବାଚନ ନେଇକି? ମୁଁ ସେଇଥିପାଇଁ ଆସିଥିଲି ଜାଣିବା ପାଇଁ ଆପଣଙ୍କ ମତାମତ।
ହଁ, ନିର୍ବାଚନ କଥା।
ଆଉ ମୁଣ୍ଡ ଉପରେ ରହିଲା ଅଳ୍ପ କିଛି ସପ୍ତାହ, କ'ଣ ସବୁ ଚିନ୍ତା କଲେଣି ନିର୍ବାଚନକୁ ନେଇକି?
ହୁଁ। ହଁ, ନିର୍ବାଚନ କଥା ତ ଚାଲିଛି, ସମସ୍ତେ ଗାଁରେ, ସହରରେ, ପଲ୍ଲୀରେ, ଗାଁରେ ହଁ, ଆଲୋଚନା ହେଲାଣି।
ଆପଣ ପାଟପୁର ଗାଁରେ ସବୁ ଆଲୋଚନା ହେଲାଣି, କ'ଣ କ'ଣ ସବୁ ପ୍ରସଙ୍ଗ ନା ନେତା ନା ବ୍ୟକ୍ତି କ'ଣ ଆପଣ ଚାହୁଁଛନ୍ତି, କ'ଣ ସବୁ ଆଲୋଚନା ହେଲାଣି ସବୁ ପ୍ରସଙ୍ଗକୁ ନେଇକି?
ଆଲୋଚନା କହିଲେ ତ ମୁଁ କହିବି, ବର୍ତ୍ତମାନ ବିଜୁ ଜନତା ଦଳ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁପ୍ରିମୋ, ସେ ଯାହାକୁ ଟିକେଟ୍ ଦେବେ, ସେ ତାକୁ ଆମ ପଞ୍ଚାୟତରେ, ବିଶେଷ କରି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପାଟପୁର ଗ୍ରାମ ପଞ୍ଚାୟତରେ ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ, ସମସ୍ତେ ଆମେ ତାଙ୍କ ସହିତ ରହିବୁ।
ସାନଖେମୁଣ୍ଡି ଯେଉଁ ନିର୍ବାଚନ ମଣ୍ଡଳୀ, ତାହା ଏହା ଏଇଠାର ସାଂସଦ ହେଉଛନ୍ତି ବିଜେଡ଼ି, ଆମର ML ମହୋଦୟ ହେଉଛନ୍ତି ବିଜେଡ଼ି। ତଥାପି ସାନଖେମୁଣ୍ଡିର ବିକାଶର ଧାରା ହଜିଯାଇଛି। ତେଣୁକରି ସାନଖେମୁଣ୍ଡିବାସୀ ନିଷ୍ପତ୍ତି ନେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ସ୍ଥାନୀୟ ନେତା ଯେଉଁ ବିଜୟ କୁମାର ସ୍ୱାଇଁ ଅଛନ୍ତି, ତାଙ୍କ ନେତୃତ୍ୱକୁ ଆଧାର କରି ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ।
ପାଟପୁର ଗ୍ରାମର ସରପଞ୍ଚ ମୁଁ ଟି ବାବୁ ସୁବୁଦ୍ଧି। ବର୍ତ୍ତମାନ ଆମ ଗାଁ ଆମ ବିକାଶ ପାଇଁ ଯେଉଁ ବିଜୁ ଜନତା ଦଳର ଯେଉଁ ଯେତିକ ଯୋଜନା ଅଛି ବହୁତ ଭଲ ଚାଲିଛି। କିନ୍ତୁ ମୁଁ କହିବି, କିନ୍ତୁ ପାଣି ଯୋଜନା ଅଛି, କିନ୍ତୁ ପାଣି ବର୍ତ୍ତମାନ ଟ୍ୟାଙ୍କି ଆମର ପ୍ରାୟ 5-7 ବର୍ଷ ତିଆରି ହେଇଛି, କିନ୍ତୁ ଟ୍ୟାଙ୍କିକି ପାଣି ଯାଇପାରୁନି। କିନ୍ତୁ ଲାଇନ୍ ଦିଆହେଇଛି ପାଣି, ବର୍ତ୍ତମାନ ଅତି କମ୍ ସମୟ ଭିତରେ ଆମର ପାଣି ଯୋଗା ଦିଆଯାଇପାରିବ, ଶୁଭ ପଡ଼ିବ ପାଣି।
ସେ ମୁଖ୍ୟ ସମସ୍ୟାଟା ପାଣି, ଆପଣ ବି କହୁଛନ୍ତି।
ଆଉ ଗୋଟେ ସମସ୍ୟା ଅଛି, ଆମର ଗାଁର ସେଟଲମେଣ୍ଟ ହେଇନାହିଁ।
ଏଇ ସେଟଲମେଣ୍ଟଟା ଭାଇ ଗୋଟେ କ'ଣ ପ୍ରସଙ୍ଗ କରିବେ ଆପଣ?
ଆଉ।
ଆପଣଙ୍କ ଗାଁର ନିଜର ପଟ୍ଟା ନାହିଁ, ଆପଣଙ୍କର ନିଜର।
ମୁଖ୍ୟ ପ୍ରସଙ୍ଗ ହେଉଛି ସ୍ୱାସ୍ଥ୍ୟ ଉପରେ। ଆମର ଏଠି ସ୍ୱାସ୍ଥ୍ୟ ପୁରା ଭୁଷୁଡ଼ି ପଡ଼ିଯାଇଛି।
ହଁ,
ଏଠି ମେଡ଼ିକାଲ ଡକ୍ଟର ନାହାନ୍ତି। ବହୁତ ଦିନ ଏହା ବହୁତ ଅଭିଯୋଗ ବି କରାହେଇଛି।
ବଡ଼ ପ୍ରସଙ୍ଗ ହେଲା ଯୋଉଟା ସରପଞ୍ଚ ବାବୁ କହିଲେ ଏଇଠି ସେଟଲମେଣ୍ଟ କଥା, ସେଟାକୁ ନେଇକି ଆପଣ କେମିତି କ'ଣ ରଖିଛନ୍ତି କରିବାର?
ଆଜ୍ଞା। ଦେଖନ୍ତୁ, ସେଟଲମେଣ୍ଟ ଯେହେତୁ ଏଇଟା ବହୁତ ପୁରାତନ କଥା, ସମିତିରେ ଡିସ୍କସନ୍ ହେଇଛି, ଜିଲ୍ଲା ପରିଷଦ ବୈଠକ ଡିସ୍କସନ୍ ହେଇଛି, ରାଜସ୍ୱ ବିଭାଗର ମିନିଷ୍ଟରକୁ ବି ଆମେ ଯାଇ ଦେଖା କରି କଥାବାର୍ତ୍ତା କରିଥିଲୁ।
ଆପଣ ତ ଏଇ ଗାଁରେ ବହୁତ ଲୋକ ଥିବେ।
ବର୍ତ୍ତମାନ ଖୁବ୍ ଶୀଘ୍ର ସେଟଲମେଣ୍ଟ ଆରମ୍ଭ ହେଉଛି।
ଆଉ ମାସେ ଭିତରେ ସେଟଲମେଣ୍ଟ ହେବ। ବର୍ତ୍ତମାନ ସିଙ୍ଗିପୁର ଚାଲିଛି, ସିଙ୍ଗିପୁର ସରିଲେ ପାଟପୁର ଆରମ୍ଭ ହେବ, ଖୁବ୍ ଶୀଘ୍ର ହେବ।
ଖୁବ୍ ଶୀଘ୍ର ହେଇଯିବ। ଆଚ୍ଛା, ମୁଁ ଏଇ କଥା ଜାଣିବାକୁ ଚାହିଁବି ଭାଇ, ଆଉ କ'ଣ କ'ଣ ରହିଛି ଆପଣଙ୍କର? ଯେହେତୁ ସେଇ କଥା ମୁଁ ଜାଣୁଛି, ପ୍ରସଙ୍ଗ କ'ଣ ରହିବ, ନେତା କି ବ୍ୟକ୍ତି କି ଦଳ, ଆପଣ ସବୁ କ'ଣ କି କାମ ଦେଖିକି ଭୋଟ ଦେବେ, କ'ଣ ସବୁ ରଖିଛନ୍ତି?
ପାଟପୁର ପାଟପୁର ପଞ୍ଚାୟତର ବହୁତ ସମସ୍ୟା। ପାଟପୁର ପଞ୍ଚାୟତ ନାହିଁ ତ ଓଡ଼ିଶାରେ ମଧ୍ୟ ବହୁତ ସମସ୍ୟା ଅଛି। ଏ ଯେଉଁ 18-19 ବର୍ଷର ସରକାର କୌଣସି ଲୋକମାନଙ୍କର ସମସ୍ୟା ବୁଝି ନାହିଁ।
ପ୍ରକୃତରେ ସରକାରଙ୍କର ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଉଛି ପ୍ରକୃତରେ ଭଲ ହେଉଛି, ଇଏ ଲୋକମାନଙ୍କ ପାଇଁ ସହାୟତା କରୁଛି।
ସାର୍ ଦେଖନ୍ତୁ, ଇଏ ହେଉଛି ଆମର ପାଟପୁର ଗ୍ରାମ ପଞ୍ଚାୟତ ଯେଉଁ କଥା ଆମର ଯେଉଁ ପଟ୍ଟା ହେଇପାରୁନାହିଁ, ଏ ପଟ୍ଟା ବିଷୟରେ ଏଠି 75% କୃଷି ଲୋକ ଅଛନ୍ତି।
ସେଠାରେ ଥିଲେ ସବୁ ଦଳର ସମର୍ଥକ, ହେଲେ କେତେକ ସମସ୍ୟା ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲା। ସମସ୍ୟା ନେଇ ସମସ୍ତଙ୍କ ମତ ଥିଲା ସମାନ। ଏହାପରେ ସାମ୍ନାରେ ପଡ଼ିଥିଲା ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ଚା ଓ ଜଳଖିଆ ଦୋକାନ।
ଭାଇ, ମୁଁ ଆସିଥିଲି ନ୍ୟୁଜ୍ 18 ଓଡ଼ିଆରୁ। ହଁ, ଆମର ବାଟେ ଘାଟେ ରାଜନୀତି କରୁଛୁ, ଆପଣମାନଙ୍କୁ ପଚାରିବି କ'ଣ ସେମିତି ରାଜନୈତିକ ସ୍ଥିତି ଏବେ, ନିର୍ବାଚନ ତ ଆସିଲାଣି, କ'ଣ ସବୁ ଭାବିଲେଣି?
ରାଜନୈତିକ ପରିସ୍ଥିତି ସାନଖେମୁଣ୍ଡି ବହୁତ ଖରାପରେ ଅଛି ଏବେ। ବର୍ତ୍ତମାନ ଯେଉଁ ବିଜେଡି ତିନି ଗୋଷ୍ଠୀ ଅଛନ୍ତି, ସେ ଗୋଷ୍ଠୀରୁ ମୁଁ ଆଶା କରୁଛି, ବହୁତ ଲୋକ ଆଶା କରୁଛନ୍ତି ଲତିକା ପ୍ରଧାନଙ୍କୁ ଯଦି ଟିକଟ ମିଳିବ ତାହେଲେ ବିପୁଳ ସଂଖ୍ୟାରେ ଗତ ଇଲେକ୍ସନ 8000 ଭୋଟରେ କଂଗ୍ରେସକୁ ହରାଇଥିଲା। ଏ ଯେଉଁ ପରିସ୍ଥିତି ଲତିକା ପ୍ରଧାନ ଏବେ ଯେଉଁ ଫିଲ୍ଡ ତାର ଅଛି ସାନଖେମୁଣ୍ଡି ପାଇଁ, ସେ ଯଦି ଟିକଟ ହଁ ବିଧାୟିକା ପାଇଁ ନବୀନ ପଟ୍ଟନାୟକ ଟିକେଟ ଯଦି ତାକୁ ଦେବେ, ସେ ନିଶ୍ଚୟ 20,000 24,000 ଭୋଟରେ ବିଜୟ ଲାଭ କରିବେ।
ବିଧାୟିକା ପାଇଁ, ଭାଇ, ଆପଣ କହିବେ, ଭାବିଲେଣି ନିର୍ବାଚନ ଆସିଗଲାଣି, ନିର୍ବାଚନକୁ ନେଇକରି କ'ଣ ସବୁ ରହିବ ପ୍ରସଙ୍ଗ ଆପଣମାନଙ୍କ ପାଇଁ?
ସବୁ ତ ଯେଉଁ ପାଣି ଟାଙ୍କି କଥା, ରୋଡ଼ ଘାଟ ସବୁ ଖରାପ ହେଇକି ଅଛି, ସବୁ କହୁଛନ୍ତି ଆଜ୍ଞା ଆମ ଇଲେକ୍ସନରେ କରିଦେବା, ଏଇଟା କରିଦେବା, ସେଇଟା କରିଦେବା, କିଛି ଟେନସନ୍ ନାହିଁ। ଏମିତି ଲୋକ ଆଗରେ ସବୁ କହିଦେଉଛନ୍ତି।
ଏଇଠି କ'ଣ ପ୍ରସଙ୍ଗ ସେଇ ପାଣି ଟାଙ୍କି ନା ଆଉ କ'ଣ ରହିଲା?
ପାଣି ଟାଙ୍କି ଅଛି, ରୋଡ଼ କାମ ଅଛି, ସବୁ ବନ୍ଦ ଯାଏ, ସବୁ ଖରାପ ହେଇକି ଅଛି, ସବୁ କିଛି ଅଛି ଏମିତି। ଆଉ
ଭାଇ, ଆପଣ କ'ଣ କହିବେ? ସେମ୍ ଅବସ୍ଥା ସବୁ ଗୋଟେ ନିର୍ବାଚନ ପରେ ସେଇଆ।
ନିର୍ବାଚନରେ ବହୁତ ଆମେ କଷ୍ଟ କରି କଂଗ୍ରେସକୁ ହରାଇଥିଲୁ, ହେଲା, ନନ୍ଦିନୀ ଦେଇ ପାଇଁ ବହୁତ ସପୋର୍ଟ କରିଥିଲୁ, କିନ୍ତୁ ଆଜିକା ଡେଟ୍ରେ ଆମ ପାଇଁ ଟୋଟାଲି ପଚାରିଲାନି ସେ ନନ୍ଦିନୀ ଦେଇ ମ୍ୟାଡ଼ାମ୍। ବହୁତ ସମସ୍ୟାର ଆମେ ସାମ୍ନା କରିଛୁ। ଆଉ ଆଗାମୀ ଦିନରେ ଲତିକା ପ୍ରଧାନ ଟିକେଟ୍ ଦେଲେ ଆମେ ଏଠି ଜୟଯୁକ୍ତ କରିବୁ।
ଆପଣ ଦଳ ସେୟା ରହିବ, ଖାଲି ପ୍ରାର୍ଥୀ ବଦଳାଇବା ଆପଣ
ପ୍ରାର୍ଥୀ ବଦଳାଇବାକୁ ଚାହୁଁଛୁ।
ଆପଣ କହିବେ? ହଁ, କହିଲେ କ'ଣ?
ଯଦି ଏବେ ଟିକଟ ମିଳିଗଲେ ସେ ହାରିବାର ସମ୍ଭାବନା ଅଛି।
ଆଚ୍ଛା, ସମସ୍ତେ ବିରୋଧ, ଆଉ କିଛି ପ୍ରସଙ୍ଗ ନାହିଁ ଆପଣମାନଙ୍କର?
ଲତିକା ଟିକଟ ଏବେ ପୁରା 5 ବର୍ଷ ହେଲା ମାନେ ଗାଁକୁ କୋ ଇନଭାଇଟ୍ ଦେଲେ ତାଙ୍କେ ଉପସ୍ଥିତ ହେବାକୁ ନାହିଁ, ସେଥିପାଇଁ ତାଙ୍କୁ ମିଳିଲା ମାତ୍ର ତାଙ୍କ ବାଧ୍ୟ ହାରିବେ।
କ'ଣ ଆପଣଙ୍କର ପ୍ରସଙ୍ଗ ରହିବ? ଏଠି ତ ଗୋଟିଏ ପ୍ରସଙ୍ଗ ମୁଁ ଶୁଣୁଛି ବହୁତ ଲୋକଙ୍କର, ପ୍ରାର୍ଥୀ ଆଉ କିଛି
5 ବର୍ଷ ଭିତରେ ଯେକୌଣସି କାମ ଫାମ ଭଲ କରିନାହିଁ, ତେଣୁକରି ଆମେ ଲତିକା ପ୍ରଧାନଙ୍କୁ ଭୋଟ ଦେବୁ।
ଭାଇ, ମୋତେ ଟିକେ କହିବେ, ଆପଣ ଖବରକାଗଜ ପଢୁଛନ୍ତି, ଯୁବକ ଲୋକ, କ'ଣ ବର୍ତ୍ତମାନ ନିର୍ବାଚନ ନେଇକି ଭାବିଲେଣି?
ନିର୍ବାଚନ ଆମ ସାନ ନିର୍ବାଚନ ତ ଗରମ ହେଇସାରିଲାଣି।
ନା ଗରମ ହେଇନି ଏଇଠି ଏଇ ଜାଗାରେ? ହେଇସାରିଲାଣି,
କିନ୍ତୁ ସାନଖେମୁଣ୍ଡି ସବୁଠୁ ପଛରେ ପଡ଼ିଛି, କାମଧାମ କିଛି ହେବାକୁ ନାହିଁ କୌଣସି ଗାଁରେ। ଆଉ ଏଠିର ବିଧାୟକକୁ ଆମେ ସପୋର୍ଟ କରିକି ଜିତେଇଥିଲୁ ବିଜେଡ଼ି ଥ୍ରୋରୁ, ଆଉ ସେମାନେ ହେଲେ ବି କୌଣସି କର୍ମୀକୁ ସହାୟତା ଦେଇନାହାନ୍ତି। ପ୍ରକୃତ କର୍ମୀ ପାଖକୁ ଆମେ ପହଞ୍ଚି ପାରୁନୁ ଏପର୍ଯ୍ୟନ୍ତ। ଆଉ ଆଗାମୀ ନିର୍ବାଚନରେ ଯାହାକୁ ଆମେ ଭୋଟ ଦେବୁ, ଏବେ ଭାବିଛୁ ନନ୍ଦିନୀ ଦେବୀ କି ଆମର ଲତିକା ପାଖକୁ ଆମେ ଯଦି କ୍ୟାଣ୍ଡିଡେଟ୍ ମିଳିବ ତାହେଲେ ତାଙ୍କ ସପୋର୍ଟରେ ରହୁ।
ଆଚ୍ଛା ଭାଇ, କୁହନ୍ତୁ କ'ଣ ଏବେ ନିର୍ବାଚନ କଥା ଭାବିଲେଣି କିଛି? ଏ ତ ମୁଣ୍ଡ ଉପରେ ନିର୍ବାଚନ, ଭାବିଲେଣି, ଆଲୋଚନା ହେଲାଣି ସବୁ ନିର୍ବାଚନ?
ବର୍ତ୍ତମାନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମାଜସେବୀ ହେଲେ ରମେଶ ଚନ୍ଦ୍ର ଜେନା, ସେ ସମସ୍ତେ ଲାଇକ୍ କରୁଛନ୍ତି।
ପୂର୍ବତନ ବିଧାୟକ,
ପୂର୍ବତନ ବିଧାୟକ 5 ବର୍ଷ ଲୋକ ଛାଡ଼ିଲା ପରେ ବି ନିଜେ ଚିନ୍ତା କରିସାରିଲେଣି ଯେ କ'ଣ ଆମେ ଭୋଗିଲୁଣୁ, ତେଣୁକରି ରମେଶ ଜେନାକୁ ସମସ୍ତେ ଚାହୁଁଛନ୍ତି।
ଆପଣ ଚାହୁଁଛନ୍ତି କଂଗ୍ରେସ ଆସୁ?
କଂଗ୍ରେସ।
ଏଇଠି ଆମର ରମେଶ ଜେନା ଆସିଲେ ଆମକୁ ଭଲ ଲାଗିବ।
ଶାସକ ଦଳ ଅଛନ୍ତି ବର୍ତ୍ତମାନ, ବିଧାୟକ ବା ବିଧାୟିକା,
ସେ ବିଧାୟକ କିଛି ନାହିଁ, ସେ କିଛି ନାହିଁ, କିଛି ନାହିଁ। ଏ ବେକାରିଆ, ଏ ରାଣୀ ମାଣି କିଛି ନାହିଁ, ରମେଶ ଜେନା ଜିନ୍ଦାବାଦ।
ମତେ ନିର୍ବାଚନ ଏଇ ଯୋଉ ଭାଷଣ ଦିଆ ହୁଏ, ନେତାମାନେ ଆସନ୍ତି, ଆଉ କିଛି ଦିନ ପରେ ଆସିବେ, ସେ ଭାଷଣଟା ଆପଣଙ୍କ ପାଇଁ ମୂଲ୍ୟବାନ ଥାଏ କି?
ଆଜ୍ଞା।
ସେ ଭାଷଣ ଦେଖିକି ଆପଣ ଭୋଟ ଦିଅନ୍ତି, ବହୁତ ବଢ଼ିଆ ଭାଷଣ ଦେଉଛନ୍ତି, ଏ କାମ କରିବେ ନା କ'ଣ ଆପଣଙ୍କ ପାଇଁ ସବୁ ରହେ ନିର୍ବାଚନର ପ୍ରସଙ୍ଗ?
ଯେଉଁ ବର୍ତ୍ତମାନ ବିଧାୟକ, ପୂର୍ବତନ ବିଧାୟକ ଥିଲେ, ସୁଖ ଦୁଃଖରେ ଆମ ପାଖରେ ଠିଆ ହେଇଛନ୍ତି, ଆଉ ଏବେ ମଧ୍ୟ ଠିଆ ହେଉଛନ୍ତି, ଡାକି ଆସିଲେ ଠିଆ ହେଉଛନ୍ତି, ଆଉ ଆମେ ତାଙ୍କୁ ଏକା ଭୋଟ ଦେବୁ। ଆଉ
ଜଳଖିଆ ଦୋକାନରେ ଥିଲେ ସବୁ ଦଳର ସମର୍ଥକ।
ହଁ,
ସେତେବେଳେ କ'ଣ ହବ ସେଇଟା କିଏ କହିପାରିବ ଆଜ୍ଞା? ଏ ଘଡ଼ିର କଥା ଆର ଘଡ଼ିକି ନଥାଉଛି।
ନିର୍ବାଚନ ନେଇ ସମସ୍ତଙ୍କ ଥିଲା ଅଲଗା ମତ। ଏହାପରେ ବାହାରିଥିଲୁ ଅନ୍ୟ ଅଞ୍ଚଳକୁ। ଯିବାବେଳେ ନଜରରେ ପଡ଼ିଲା ଏମିତି ଦୃଶ୍ୟ। ଆଖୁ କଟା ଯାଉଥିଲା ଆଉ ପଶୁ ଟଣା ଗାଡ଼ିରେ ଲଦା ହେଉଥିଲା।
ନିର୍ବାଚନ ଆସୁଛି ଏବେ ଖୁବ୍ ଶୀଘ୍ର।
ହଁ ହଁ
ହଁ, ଆଲୋଚନା ହେଲାଣି ସବୁ ଗାଁ ମାନଙ୍କରେ?
ନା, କିଅଣ ଏଇଟା ମୁଁ ବୁଝିପାରିଲିନି, ନିର୍ବାଚନ ବେଲେ?
ଏବେ ଆଉ କେତେ ଦିନ ପରେ ଇଲେକ୍ସନ ଆସୁଛି ପରା।
ହଁ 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 ହଁ
ନିର୍ବାଚନ ଜାଣିପାରିଲେନି? ଆଚ୍ଛା ହଉ, ଇଲେକ୍ସନ ଆସୁଛି, ସେ ଗାଁରେ ସବୁ ଆଲୋଚନା ହେଲାଣି ଇଲେକ୍ସନକୁ ନେଇକି?
ହଁ ହଁ ହଁ।
ହଁ, କ'ଣ ସବୁ ଆଲୋଚନା ହେଲାଣି ସବୁ? ଭୋଟ ଫୋଟ ଦେବେ?
ଭୋଟ ଦେବା ବୋଲି, ଭୋଟ ଦେବା ବୋଲିକିରି ଆଉ।
ଆଚ୍ଛା, ଏଇ ଯୋଉ ଭୋଟ ଭାଇ ହଉଛି 5 ବର୍ଷରେ ଥରେ, ଆପଣମାନଙ୍କର ଜୀବନଶୈଳୀରେ କିଛି ପରିବର୍ତ୍ତନ ହଉଛି ନା ସେମିତି ଜୀବନ ଚାଲିଛି?
ହଁ। ନାଇଁ ନାଇଁ, କେତେ ପରିବର୍ତ୍ତନ ହେଲାଣି।
ହେଲାଣି? କ'ଣ କ'ଣ ସବୁ ହେଲାଣି ପରିବର୍ତ୍ତନ?
ଆଉ ରୋଡ଼ ଘାଟ, ଇଆଡ଼େ ଦେଖ ଟଙ୍କାକିଆ ଚାଉଳ ଆଉ କିରୋସିନି ସବୁ ସାହାଯ୍ୟ ହେଉଛି।
ସବୁ କ'ଣ କେମିତି ଭୋଟ ଦେବେ ସବୁ ଆଲୋଚନା କଲେଣି, କୋଉ ଦଳକୁ କ'ଣ, ନା ସେମିତି ଆଲୋଚନା ହେଇନି?
ସେମିତି କିଛି ନାହିଁ, ଆମେ ଯାହାକୁ ଇଚ୍ଛା ତାକୁ ଦେଇଦେବା ଏମିତି ନାଇଁ। ଆମେ କାହାର କେଉଁ ପାର୍ଟି ଯିବାର ନାହିଁ, କିଛି ନାହିଁ। ଆମେ ରାତି ପାଇଲେ ଖଟିବା, ଖାଇବା।
ହୁଁ
ଆଉ କାହାର କେଉଁ ନେତା ପଛରେ ଯିବା, ସିଏ ଜଳିଖିଆ ଦେବ, ସିଏ ମଦ ଦେବ, ଆମର ସେ ଭାବନା ନାହିଁ। ରାତି ପାଇଲା ଖଟିବା, ଖାଇବା, କାହା ଜୋଲିକି ଯିବା ଦରକାର।
ହୁଁ ଆଚ୍ଛା ମା, ମୁଁ ବୁଝିବାକୁ ଚାହିଁବି, ଇଲେକ୍ସନ ଆସୁଛି, ନିର୍ବାଚନ,
ବେଲେ।
ଇଲେକ୍ସନ ହୁଏନି ପ୍ରତି 5 ବର୍ଷରେ ଭୋଟ ଦେବାକୁ ପଡ଼େ?
ହଁ।
ହଁ, ଏ ଆସିଲେଣି, ଅଳ୍ପ ଦିନ ଭିତରେ ହବ, ଜାଣିଛନ୍ତି?
ହଁ। ହଁ। ହଁ।
ଜାଣିଲେଣି? ହଁ, ଭାବିଲେଣି କିଛି ଭୋଟ ଦେବାକୁ ଯିବେ ନା କାମ କରିବେ ଚଳିବେ ନା ଭୋଟ ଦିଅନ୍ତି?
ହଁ। ଭୋଟ ହେଲେ ଦେଉଛୁ, କାମ କରୁଛୁ।
ଭୋଟ ଦେଉଛନ୍ତି?
ହଁ।
ଭାବିଲେଣି କାହାକୁ କ'ଣ ଦେବି କ'ଣ ଦେବି ଭାବିଲେଣି ନା ଭାବିନାହାନ୍ତି କିଛି?
ଆଉ ଭାବିନୁ ଆମେ ଆଉ।
ଆଉ କ'ଣ ନିର୍ବାଚନକୁ ନେଇକି ମଉସା ଭାବିଲେଣି ଆପଣ ଭୋଟ ଦେବେ?
ଆଜ୍ଞା, ମୂର୍ଖ ଲୋକ, ତମେ ଯାହା କହିବ ତାକୁ ଦେବୁ, ଆଉ ଆମେ କ'ଣ ଜାଣିଛୁ କାହାକୁ ଦେଲେ ଭଲ ହେବ କି ଭଳିଆ ହେବ?
କାହିଁ କିଏ ନେତା ଭଲ, କିଏ ଭଲ କାମ କରୁଛି, ଏଗୁଡ଼ା ଗାଁରେ ଆଲୋଚନା କରୁନାହାନ୍ତି?
ସେ କଥା ଆଜ୍ଞା
ପରିବାର ବସି ଆଲୋଚନା କରିବା ନାହିଁ, ଏଇ ନେତା ଭଲ ଆମେ ଆକୁ ଦେବା, ଏଇ ଦଳ ଭଲ, ଏମିତି ଏମିତି ଭାବନ୍ତିନି?
ଆଲୋଚନା ଆଜ୍ଞା ଭାବନ୍ତି ଆଜ୍ଞା। ଆମେ ମୂର୍ଖ ଲୋକ, ବିଲରେ ଖଟୁଛୁ ସିନା କି ଜାଣୁନୁ କିଛି ଭଲ ଭଳିଆ ଲୋକ ଯାହା ଛେଳି ପଲେ କେମିତି ଯେ ହଁ, କ'ଣ କରିବୁ ଆଜ୍ଞା, ମୂର୍ଖ ଆମେ ଆଉ।
ହୁଁ ହୁଁ ଯିଏ କହିଲେ ପଳେଇବେ। ଏ ଛେଳି ପଲ ଯେମିତି କହୁଛନ୍ତି କ'ଣ
ହଁ, ସେମିତି
କ'ଣ ମୋତେ କହିଲେ ମୁଁ ବୁଝିପାରିଲିନି।
ଛେଳି ପଲେ କେମିତି ଆଜ୍ଞା, ଗୋଟେ ମେଣ୍ଢା ତଳେ ପାଣି ଡେଇଁ ପଡ଼ିଲା, ସବୁ ଡେଇଁ ପଳନ୍ତି।
ହଁ,
ଆମେ ସେ ପ୍ରକାର ଲୋକ, ମୂର୍ଖ ଲୋକ ଆମେ। ତମେ ହଁ।
ଗାଁ ଲୋକ ଯାହାକୁ ଭୋଟ ଦେବେ ଆପଣ ସବୁ ଭୋଟ ଦେବେ?
ଆସିକା ଚିନିକଳ ଦେଇଛି ଲୋକଙ୍କୁ ରୋଜଗାର। ଆସିକା ନିର୍ବାଚନ ମଣ୍ଡଳୀ ଯିବା ପରେ ମନରେ ଆସୁଥିଲା ଗୋଟିଏ ପ୍ରଶ୍ନ। କିଛି ଦିନ ତଳେ ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ଦେହାନ୍ତ ହୋଇଛି, ତାଙ୍କ ବଦଳରେ କିଏ? ଏହି ପ୍ରଶ୍ନ ଜାଣିବାକୁ ଚାହିଁଥିଲୁ ଆମ ଗଞ୍ଜାମ ପ୍ରତିନିଧି ଅଜିତ ଦାସଙ୍କଠାରୁ।
ନିଶ୍ଚିତ ଭାବେ କୁହାଯିବ, ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ଏକ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। କାରଣ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଯାଇଥାଏ, ଯେଉଁଠୁ ପ୍ରତିନିଧିତ୍ୱ କରିଥାନ୍ତି ଖୋଦ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସେଇ ଆସିକା ସାଂସଦ ଯିଏ ଥିଲେ ଲଡୁ କିଶୋର ସ୍ୱାଇଁ, ସେ ନିକଟରେ ତାଙ୍କର ଦେହାନ୍ତ ଘଟିଛି। ଏବଂ ଦେହାନ୍ତ ଘଟିବା ପରେ ଏକ ପ୍ରକାର କିଏ ସେଠାରେ ପ୍ରାର୍ଥୀ ହେବେ ସେ ନେଇ ସମସ୍ତଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ରହିଛି। ତେବେ ଆମେ ଯାହା ଶୁଣିବାକୁ ପାଉଛୁ, ସମସ୍ତେ କହୁଛନ୍ତି କେବଳ ଗୋଟିଏ ଆଭାସ ମିଳୁଛି ଯେ ବାହାରୁ କିଛି ବ୍ୟକ୍ତିଙ୍କୁ ଆଣି ଏଠାରେ ଷ୍ଟାଣ୍ଡ କରାଯିବାର ସୂଚନା ମିଳୁଛି। ଏବଂ ତାଙ୍କର ଦେହାନ୍ତ ପୂର୍ବରୁ କାହିଁ ସେମିତି କିଛି ସାଂସଦ ଭାବେ ଏକ ବିକଳ୍ପ ଥିଲା ଭଳି ମନେ କରାଯାଉନି। ଆଉ ଯଦି ପୂର୍ବ କଥାକୁ ଆମେ ଦେଖିବା, ରାମରଥଙ୍କ ଅମଳରୁ ମୋର ଯାହା ଜ୍ଞାନ ଅଛି, ରାମରଥଙ୍କୁ ଛାଡ଼ିଦେଲେ ପ୍ରାୟତଃ ଏଠାରେ ସମସ୍ତେ ସାଂସଦ ହେବା ପରେ ଏକ ପ୍ରକାର ଅବସର ନେଇଥାନ୍ତି।
ଏବଂ ଏଠାରେ ଯିଏ ଥରେ ସାଂସଦ ହୁଏ ତାଙ୍କର ରାଜନୈତିକ କ୍ୟାରିୟର ଏଇଠୁ ସମାପ୍ତ ହୋଇଥାଏ ବୋଲି ବି ଭୋଟରମାନେ ଜାଣନ୍ତି।
କିନ୍ତୁ ନବୀନ ପଟ୍ଟନାୟକ ବି ଏଠୁ ପ୍ରତିନିଧିତ୍ୱ କରିସାରିଛନ୍ତି ଲୋକସଭାକୁ।
ହଁ, ନିଶ୍ଚିତ ଭାବେ। ଆମେ ତ ସେତେବେଳେ ଛୋଟ ଥିଲୁ, କିନ୍ତୁ ଯାହା ଏବେ ଆମେ ସାମ୍ବାଦିକତା ହିସାବରେ ଲୋକଙ୍କୁ ଭେଟୁଛୁ ଏବଂ ଲୋକଙ୍କ ଠାରୁ ମଧ୍ୟ ଶୁଣିବାକୁ ପାଉଛୁ, ପୂର୍ବେ ନବୀନ ପଟ୍ଟନାୟକ ସେଇ ଆସିକାରୁ ସାଂସଦ ହୋଇଥିଲେ ଏବଂ ସେଠାରୁ ହିଁ ସେ କେନ୍ଦ୍ରମନ୍ତ୍ରୀ ହେବାର ମଧ୍ୟ ସୁଯୋଗ ପାଇଥିଲେ। ତେବେ ନିକଟ ହେଲାଣି ନିର୍ବାଚନ ଏବଂ ସବୁକିଛି ନିର୍ଭର କରୁଛି ବିଜେଡ଼ି ମୁଖିଆଙ୍କ ଉପରେ, ଯଦି ବିଜେଡ଼ି କଥା କହିବା। ଆଉ କଂଗ୍ରେସ କଥା ଯଦି ଆମେ କହିବା, ପୂର୍ବତନ ହରିହର ସ୍ୱାଇଁଙ୍କ ସ୍ୱର୍ଗତ ପରେ ତାଙ୍କ ପୁଅ ସବୁବେଳେ ପ୍ରାର୍ଥୀ ହୋଇଥାନ୍ତି ସାଂସଦ ଭାବରେ। ଆଉ ବିଜେପି ପାଇଁ ମଧ୍ୟ ଅନେକ ପ୍ରାର୍ଥୀମାନେ ଆଶାୟୀ ରହିଛନ୍ତି। ତେବେ କାହାକୁ ମିଳୁଛି, କ'ଣ ମିଳିବ, ସେୟା କେବଳ ଆସନ୍ତା ଦିନରେ ଜଣାପଡ଼ିବ।
ସନ୍ଧ୍ୟା ହୋଇ ଆସିଥିଲା। ଏହାରି ଭିତରେ ସରିଥିଲା ଆମ ସୁଟିଂ। ବୁଝିବାକୁ ଚେଷ୍ଟା କରିଥିଲୁ ଗଞ୍ଜାମ ରାଜନୀତିର ଗଣିତ।